ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ଭକ୍ତର ବୁକୁଫଟା ଆକୁଳ ନିବେଦନରେ ମହାପ୍ରଭୁ କିପରି ଦୁରାରୋଗ କ୍ୟାନ୍ସରକୁ ହରଣ କରିନେଲେ। ବାଣପୁର ଅଞ୍ଚଳର ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପୁରୀରେ ପୋଷ୍ଟମାଷ୍ଟର ଚାକିରି କରିଥିଲେ। ପୋଷ୍ଟମାଷ୍ଟର ଭାବେ ଅବସର ଗ୍ରହଣ କରି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଲକ୍ଷ୍ମୀ ବଜାରରେ ଏକ ଘରେ ଉପର ମହଲାରେ ଭଡ଼ାରେ ରହୁଥିଲେ। ପତ୍ନୀ ସବିତା ମହାପାତ୍ର ଅତ୍ୟନ୍ତ ଜଗନ୍ନାଥ ପ୍ରେମୀ। ମହାଦେବଙ୍କ ମୁଣ୍ଡରେ ବେଲପତ୍ର ବନ୍ଦ ହୋଇପାରେ, ହେଲେ ଶ୍ରୀମତୀ ମହାପାତ୍ରଙ୍କର 12 ମାସେ 8 କାଳି କାଳିଆ ଦର୍ଶନ ବନ୍ଦ ହୁଏ ନାହିଁ। ସଂସାର କହିଲେ ତାଙ୍କର 4 ଝିଅ ଓ ଗୋଟିଏ ମାତ୍ର ପୁଅ। ଚାକିରି ଜୀବନରେ 4 ଝିଅ ଆଉ ଗୋଟିଏ ମାତ୍ର ପୁଅର ଜଞ୍ଜାଳ ଭିତରେ ନିଜ ପାଇଁ ଖଣ୍ଡେ ଘର ତିଆରି କରିପାରିନଥିଲେ। ଚାକିରି ଜୀବନ ସରିଆସିଲା। 4 ଝିଅଙ୍କୁ ପୁରୀ ପାଖାପାଖି ବାହା ଦେଇଛନ୍ତି। ଏକମାତ୍ର ପୁଅ ନୟାଗଡ଼ରେ ଚାକିରି କରେ। ଦେଉଳରୁ ଦୂର ହେଲା ବୋଲି ଅବସର ପରେ ଦେଉଳ ପାଖରେ ଘରଟିଏ ମହାପ୍ରଭୁ ଯୋଗାଇ ଦେଇଛନ୍ତି। ଶ୍ରୀମତୀ ମହାପାତ୍ର ନିତି ଉତ୍ତର ଦ୍ୱାର ପଟେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ଆସନ୍ତି। ମନରେ ଅପୁରନ୍ତ ଆନନ୍ଦ। ରାତି ପାହିଲେ ନୀଳଚକ୍ର ଦର୍ଶନ, ଆଉ ଶୋଇଲା ବେଳକୁ ପତିତପାବନ ନେତଙ୍କର ଦର୍ଶନ। ୟାଠୁ ବଳି ଆଉ କ'ଣ ଏଇ ସୌଭାଗ୍ୟ ମୋତେ ମିଳିବ? 2014 ମସିହାର କଥା। ସ୍ୱାମୀ ସ୍ତ୍ରୀ ପୁରୀରେ ଥାଆନ୍ତି। କିଛି ଦିନ ଧରି ଶ୍ରୀ ମହାପାତ୍ରଙ୍କର ସନ୍ଧ୍ୟାବେଳେ ଜ୍ୱର ଆସେ। ଭୋକ କମି କମି ଗଲା, ଓଜନ ହ୍ରାସ ପାଇଲା। କିଛି ଭଲ ଲାଗିଲାନି। ଯେତେ ଚିକିତ୍ସା ପରେ ବି ସ୍ୱାସ୍ଥ୍ୟରେ ସୁଧାର ଆସିଲାନି। ଉଚ୍ଚତର ଚିକିତ୍ସା ପାଇଁ ଜୋଇମାନେ ଆଉ ପୁଅ ତାଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ନେଇ ଆସିଲେ। ସେ ଆଡ଼ମିଟ୍ ହୋଇ ରହିଲେ। ଅଲ୍ଟ୍ରାସାଉଣ୍ଡରୁ ଜଣାଗଲା ତାଙ୍କର ଡାହାଣ ପଟ କିଡ଼ନୀ ଉପରେ 4 ସେଣ୍ଟିମିଟର ମାଂସ ବୃଦ୍ଧି ହୋଇଛି। ସିଟି ସ୍କାନ୍ କରି ସେଥିରୁ ମାଂସ ପରୀକ୍ଷା ଲାଗି ପଠାଗଲା। ପରୀକ୍ଷା ରିପୋର୍ଟରୁ ଜଣାଗଲା ଏକ ବିରଳ ରକ୍ତ କର୍କଟ। ପ୍ରଫେସର ପଣ୍ଡା ପ୍ରଖ୍ୟାତ କର୍କଟ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରାଯିବାରେ ସେ ଏହାର ଭବିଷ୍ୟତ ଖରାପ ବୋଲି କହିଲେ। କେମୋଥେରାପି ଦେଲେ 6 ମାସ ଆଉ ନ ଦେଲେ 3 ମାସ ସର୍ବାଧିକ ବଞ୍ଚିପାରିବେ ବୋଲି କହିଲେ। 85 ବର୍ଷର ଶ୍ରୀ ମହାପାତ୍ର ସହଜେ କ୍ଷୀଣକାୟ, ତେଣୁ କେମୋ ଦିଆଯାଇପାରିବ ନାହିଁ। ଆଉ ବେଶୀ କିଛି ଚିକିତ୍ସା ମଧ୍ୟ ନାହିଁ। ଅତି ବେଶୀରେ ଆୟୁଷ ଆଉ 3ରୁ 6 ମାସ। ବିନା ମେଘେ ବଜ୍ରପାତ ପରି ଶ୍ରୀ ପୂର୍ଣ୍ଣଚନ୍ଦ୍ରଙ୍କର ସଂସାରରେ ଅମା ଅନ୍ଧକାର ଘୋଟି ଆସିଲା। ନିଶ୍ଚିନ୍ତ ମୃତ୍ୟୁକୁ ଅପେକ୍ଷା କରୁଥିବା ଶ୍ରୀ ମହାପାତ୍ରଙ୍କୁ ପିଲାମାନେ ହସ୍ପିଟାଲରୁ ଘରକୁ ନେଇ ଆସିଲେ। ହସ୍ପିଟାଲରେ ବିଭିନ୍ନ ପରୀକ୍ଷଣ ପରେ ସେ ଆହୁରି ଦୁର୍ବଳ ହୋଇଯାଇଥାନ୍ତି। ପିଲାମାନେ କାନ୍ଦ କାନ୍ଦ ହୋଇ କେହି କାହାରିକୁ କିଛି କହୁନଥାନ୍ତି। ଆଉ ବୋଉ ଶ୍ରୀମତୀ ସବିତା ମହାପାତ୍ର ପୁଅକୁ ପଚାରିଲେ, ଆରେ ବାପାଙ୍କର କ'ଣ ହେଇଛି? ଡାକ୍ତର କ'ଣ କହିଲେ କହିଲୁ? ଜ୍ୱର ତ କିଛି କମୁନାହିଁ। ସତ କହ, ବାପାଙ୍କର କି ରୋଗ? ବିଚରା ପୁଅ କାନ୍ଦ କାନ୍ଦ ହୋଇ କହିଲା, ବୋଉ, ବାପାଙ୍କୁ କ୍ୟାନ୍ସର ହୋଇଛି। ଡାକ୍ତର କହିଲେ ଆଉ 3ରୁ 6 ମାସ ବଞ୍ଚିବେ। ଚିକିତ୍ସା କିଛି ବି ନାହିଁ। ହଠାତ୍ ନିସ୍ତବ୍ଧ ହୋଇ ଶ୍ରୀମତୀ ମହାପାତ୍ର ତଳେ ବସି ପଡ଼ିଲେ। ମୁଣ୍ଡ ଉପରେ ଆକାଶଟା ଛିଡ଼ିଗଲା ପରି ଲାଗିଲା। ଗୋଡ଼ ତଳୁ ମାଟି ଖସିଗଲା ପରି ଲାଗିଲା। ଧାଇଁଲେ ବଡ଼ ଦେଉଳକୁ। ଗରୁଡ଼କୁ କୁଣ୍ଢେଇ ମହାପ୍ରଭୁଙ୍କୁ ପ୍ରାଣ ଭରି ଡାକ ପକେଇଲେ, ପ୍ରଭୁ, ହେ ପ୍ରଭୁ, ରକ୍ଷା କର। ମୋ ସ୍ୱାମୀଙ୍କୁ କ୍ୟାନ୍ସର ହୋଇଛି, ଆଉ 3 ମାସରେ ସେ ରହିବେ ନାହିଁ। ମୁଁ ବିଧବା ହୋଇଯିବି। ସେ ଲାଗି ଟିକେ ବି ଦୁଃଖ ନାହିଁ। ଖାଲି ଗୋଟିଏ ଅଳି, ମୋ ସ୍ୱାମୀ ମରିଗଲେ ପୁଅ ମୋତେ ନୟାଗଡ଼ ନେଇଯିବ। ମୁଁ ଆଉ ତୁମକୁ ଦେଖିପାରିବିନି ପ୍ରଭୁ। ତୁମକୁ ଦେଖିବାର ବ୍ୟବସ୍ଥା ତୁମେ କରିବ। ସବୁ ତୁମକୁ ଲାଗିଲା ପ୍ରଭୁ। ଆର ବର୍ଷ ତୁମର ନବକଳେବର ଦେଖିବାକୁ ଭାରି ଇଚ୍ଛା ଥିଲା। ଏ ବୁଢ଼ୀଟାକୁ ଠକିବନି ହେ ଗୋସାଇଁ। ସାରା ଜୀବନ ତୁମକୁ ଦେଖୁଛି, ଆଉ ମଲା ଯାଏଁ ତୁମକୁ ଦେଖୁଥିବି। ଏଇ ଅଳି ଶ୍ରୀଛାମୁରେ ପ୍ରଭୁ। ଏତିକି କହି ଘରକୁ ଫେରିଲେ ଶ୍ରୀମତୀ ସବିତା ଦେବୀ। ସତେ ଯେମିତି ସବିତା ଦେବୀଙ୍କ ନିବେଦନ ମହାପ୍ରଭୁ ରକ୍ଷା କରିଲେ। ଭକ୍ତର ଆକୁଳ ପ୍ରାର୍ଥନା ଶୁଣିନଥାନ୍ତେ କିପରି? ସେହି ରାତିରୁ ଶ୍ରୀ ମହାପାତ୍ରଙ୍କର ଦେହରେ ଆଉ ଜ୍ୱର ଆସିଲା ନାହିଁ। ଭୋକ ବଢ଼ିଲା, ବଳେଇକି ଖାଇଲେ। ଶୁଖି ଯାଇଥିବା ମୁହଁ ଆହୁରି ଉଜ୍ଜ୍ୱଳ ଦିଶିଲା। ଠିକ୍ ପୂର୍ବ ପରି ଅବସ୍ଥା। ପିଲାମାନେ ସମସ୍ତେ ଆଶ୍ଚର୍ଯ୍ୟ। ଡାକ୍ତର ତ କହିଥିଲେ ଦିନକୁ ଦିନ ଦେହ ଖରାପ ହୋଇ ଚାଲିବ, ହେଲେ ବାପା ତ ଏବେ ପୂରା ସୁସ୍ଥ। ଏ ଭିତରେ 8 ମାସ ବିତିଗଲାଣି।
ରୋଗର କୌଣସି ଲକ୍ଷଣ ଦେହରେ ନାହିଁ। 6 ମାସର କଣ୍ଟ ମଧ୍ୟ ସରିଗଲାଣି। ଦିନେ ଗାଁକୁ ଯିବାକୁ ଇଚ୍ଛା କଲେ ଶ୍ରୀ ମହାପାତ୍ର। ସେ ଗାଁରେ ପହଞ୍ଚିବାର 2 ଦିନ ପରେ ରାତିରେ ଶୋଇଛନ୍ତି, ହଠାତ୍ ଖଟରୁ ତଳକୁ ପଡ଼ିଗଲେ ଆଉ ତାଙ୍କର ଡାହାଣ ଗୋଡ଼ରେ ଶକ୍ତ ଆଘାତ ଲାଗିଲା। ବିଚରା ଠିଆ ହୋଇପାରିଲେନି। ପାଖରେ ରହୁଥିବା ନିଜ ଝିଅକୁ ଡାକିଲେ। ସେ ଭାଇଙ୍କ ସହିତ କଥା ହୋଇ ତାଙ୍କୁ ହସ୍ପିଟାଲକୁ ଆଣିଲେ। ଏକ୍ସରେରୁ ଜଣାପଡ଼ିଲା ଡାହାଣ ଗୋଡ଼ର ସବୁଠୁ ବଡ଼ ହାଡ଼ଟି ଭାଙ୍ଗିଯାଇଛି। ଡାକ୍ତର ଅପରେସନ୍ କରିବାକୁ କହିଲେ। ଅପରେସନ୍ ନ କଲେ ସେ ଅବଶିଷ୍ଟ ଜୀବନ ଏମିତି ଶୋଇ ରହିବେ ଆଉ ଚାଲିପାରିବେ ନାହିଁ ବୋଲି ଡାକ୍ତର କହିଲେ। ତାଙ୍କର ପୂର୍ବ ରୋଗ ବିଷୟରେ ପଚାରିବାରୁ ତାଙ୍କ ପୁଅ କ୍ୟାନ୍ସର ହୋଇଥିବା କଥା କହିଲେ। କ୍ୟାନ୍ସର କଥା ଶୁଣି ଏବେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବାକୁ ଡାକ୍ତର ପରାମର୍ଶ ଦେଲେ। ଆଶ୍ଚର୍ଯ୍ୟର କଥା, ଯେଉଁ 4 ସେଣ୍ଟିମିଟରର ଟ୍ୟୁମରରୁ ମାଂସ ପରୀକ୍ଷା କରାଯାଇ ରକ୍ତ କର୍କଟ ରୋଗ ନିରୂପିତ ହୋଇଥିଲା, ଅଲ୍ଟ୍ରାସାଉଣ୍ଡରେ ସେ ଟ୍ୟୁମରର ଚିହ୍ନବର୍ଣ୍ଣ ନଥିଲା। 8 ମାସ ତଳର ଦୁଇଟି ରିପୋର୍ଟରେ ଆକାଶ ପାତାଳ ଫରକ। ଡାକ୍ତର ପଣ୍ଡାଙ୍କୁ ଦେଖାଇବାରେ ସେ ବି ଏହାକୁ ତାଙ୍କ ଜୀବନର ପରମ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କହିଥିଲେ। ତାପରେ ତାଙ୍କର ଭଙ୍ଗା ହାଡ଼ର ଅପରେସନ୍ ହେଲା ଆଉ ସେ ସୁସ୍ଥ ହୋଇ ଘରକୁ ଫେରିଲେ। ସତରେ ପ୍ରଭୁ, ଭକ୍ତ ଲାଗି କ୍ୟାନ୍ସର ଭଳି ରୋଗକୁ ହରିନେଲ। କେଡ଼େ ଭାଗ୍ୟବତୀ ସେଇ ସବିତା ମା। ମହାପ୍ରଭୁଙ୍କ ଅଶେଷ କରୁଣାରୁ ଶ୍ରୀ ମହାପାତ୍ର ନିଶ୍ଚିନ୍ତ ମୃତ୍ୟୁମୁଖରୁ ଜୀବନ ଫେରି ପାଇଲେ। ସବିତା ମା କଳାସାଆନ୍ତଙ୍କ କରୁଣାକୁ କେବେ ବି ଭୁଲି ପାରନ୍ତି ନାହିଁ ଏଯାବତ୍। ସେହି କରୁଣାମୟଙ୍କ ଭାବଭକ୍ତିରେ ନିଜକୁ ହଜାଇ ଦେଇ ରହୁଛି। ମୁଁ ପୁଣି ଏକ ନୂଆ ଭକ୍ତର ନୂଆ ଅନୁଭୂତିଟିଏ ନେଇ ଆସିବି। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।